ଆଜିଠୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମଦୁଆ ଚାଳକଙ୍କୁ ଆଉ ନାହିଁ ନିସ୍ତାର। ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ମିଳିବନି ତ୍ରାହି। ଡିଏଲ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚରେ ଫେବୃଆରୀ ଯାଏଁ କୋହଳ। ମୟୂରଭଞ୍ଜ ରାଇରଙ୍ଗପୁର ଅଧ୍ୟାପିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ସତ୍ତ୍ୱେ କିଛି ନ କରିବାରୁ ପୋଲିସକୁ ଦାୟୀ କଲେ ପରିବାର। ପରେ ଅଭିଯୁକ୍ତ ଗିରଫ। ଝାରପୋଖରିଆ ଥାନାଧିକାରୀଙ୍କ ବଦଳି। ଭଦ୍ରକ ବନ୍ତ ଡାଳିମ୍ବ ଗଡ଼ିଆରେ ଯୁବକର ଉନ୍ମତ୍ତ କାଣ୍ଡ। ଏକତରଫା ପ୍ରେମରୁ ବାପ ଝିଅଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଭୟ କଟକ ସ୍ଥାନାନ୍ତର। କେନ୍ଦୁଝର ରେଞ୍ଜ କାଣ୍ଡସ୍ୱର ଅଞ୍ଚଳରେ ହାତୀ ଉତ୍ପାତ। ନଷ୍ଟ କରିଛନ୍ତି ବ୍ୟାପକ ଫସଲ। ଲୋକେ ଆତଙ୍କିତ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ବିଶ୍ୱ ଏଡ୍ସ ଦିବସ। ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼। ସଚେତନତା ପାଇଁ ରାଜଧାନୀରେ ଓଟିଭିର ମିନି ମାରାଥନ। ସବୁ ବର୍ଗର ଲୋକେ ସାମିଲ। ପୁରୀ ସହରରେ କମ୍ୟୁନିଟି ସେଣ୍ଟର ନାଁରେ ହରିଲୁଟ ଅଭିଯୋଗ। ମନ୍ଦିରକୁ କଲଚରାଲ ମଣ୍ଡପ ଦର୍ଶାଇ ସରକାରୀ ତହବିଲ ଉଠାଯାଇଛି 2 ଲକ୍ଷ ଟଙ୍କା। ପୌରସଂସ୍ଥା କର୍ତ୍ତୃପକ୍ଷ କହିଲେ ତଦନ୍ତ ହେବ। ଆଜିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ।